ନନ୍ଦନକାନନ ବଟନିକାଲ ଗାର୍ଡେନରେ ନିଆଁ, ଭୟଙ୍କର ଭାବେ ନିଆଁ ଲାଗି ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଆଜି ରବିବାର ଥିବାରୁ ଉଦ୍ଭିଦ ଉଦ୍ୟାନରେ ବହୁ ସଂଖ୍ୟକ ପର୍ଯ୍ୟଟକ ବଣଭୋଜିର ଆୟୋଜନ କରୁଥିଲେ ମଧ୍ୟ କାହାର କିଛି କ୍ଷତି ହୋଇନାହିଁ। ତେବେ ଅଗ୍ନିକାଣ୍ଡ ଯୋଗୁଁ ଗୋଟିଏ ମୟୂରର ମୃତ୍ୟୁ ହୋଇଥିବା ବେଳେ ଅନେକ ବାରହା ଓ ହରିଣ ମଧ୍ୟ ପ୍ରାଣ ହରାଇଥିବା ଆଶଙ୍କା କରାଯାଉଛି। ପ୍ରାୟ 5 ଏକର ପରିମିତ ଜଙ୍ଗଲ ମଧ୍ୟ ଜଳିଯାଇଛି। ଚନ୍ଦ୍ରଶେଖରପୁର ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲେ।
ସବୁ ଟୋଟାଲ ନିଆଁ କମ୍ପ୍ଲିଟ୍ ଲିଭି ଯାଇଛି। ଆଉ ଆମର ତ ଏଇ ଭିତର ପଟା ଯେଉଁ ସାଇଡ଼୍ରେ ଆଗ ପ୍ରଥମେ ଯେତେବେଳେ ଆସିଲୁ, ନିଆଁର ଯେଉଁ ପ୍ରକୋପ ଥିଲା, ଏବେ ଭିତରକୁ ପଶି ହେଉନଥିଲା, 30 ଫୁଟ ଖାଲ ଥିଲା। ତେଣୁ ପାଚେରୀ ପାଖରେ ସାଇଡ଼୍ରେ ରହିକି ନିଆଁଟାକୁ ଲିଭେଇଲୁ। ଆମର 2ଟା ଟର୍ଣ୍ଣଆଉଟ୍ ବାରଙ୍ଗର ଏବଂ ଚନ୍ଦ୍ରଶେଖରପୁର ଗୋଟେ ଟର୍ଣ୍ଣଆଉଟ୍ 8000 ଲିଟର, ସେ ବି ଆସିଥିଲେ ତାଙ୍କର ଟ୍ୟାଙ୍କର ପାଣି। ଏବଂ ଦୁଇପଟେ ଲିଭେଇ ସାରିଲା ପରେ ଏପଟେ ଫରେଷ୍ଟ ଡିପାର୍ଟମେଣ୍ଟଙ୍କର ଗୋଟେ ଗେଟ୍ ଥିଲା, ତାଙ୍କର ଚାବି ଆଣି ଖୋଲିକି ଭିତରକୁ ଆମେ ପଶିକି ନିଆଁକୁ ଟୋଟାଲ କଣ୍ଟ୍ରୋଲ କରି ଲିଭେଇଲୁ।
କିଶୋର ସାହୁ ବାରଙ୍ଗ ପ୍ରତିନିଧି ଆମ ସହିତ ଫୋନ୍ ହେଲେ ଯୋଡ଼ି ହୋଇଛନ୍ତି। କିଶୋର, କହିପାରିବା ନିଶ୍ଚିତ ଏହା ଏକ ବହୁତ ବଡ଼ କ୍ଷତି।
ଆଜି 12:30ରେ, ସମୟ 12:30ରେ ନନ୍ଦନକାନନ ବଟନିକାଲ ଗାର୍ଡେନ ଯୋଉ ରହିଛି, ବଟନିକାଲ ଗାର୍ଡେନର ପ୍ରାୟ 1 କିଲୋମିଟର ଦୂରରେ ଏଇ ନିଆଁଟି ଲାଗିଛି, ଯୋଉଟା କି ବାରଙ୍ଗ ଦୁର୍ଗା ଗ୍ଲାସ ର ଯୋଉ ଲେବର କଲୋନୀ, ଏଇ କଲୋନୀର ସୀମାରେ ଏଇ ନିଆଁଟି ଲାଗିଛି। ଲେବର କଲୋନୀର ଲୋକମାନେ ଏଇ ଜାଗାକୁ ବିଶେଷ କରି ଯାତାୟାତ କରିଥାନ୍ତି। ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ଏଇ ଯୋଉ ଜାଗାକୁ ଆବଦ୍ଧ କରିଛି, ଏଇଟାରେ ଗୋଟେ ଗେଟ୍ ବି ଲଗାଇଛି। କିନ୍ତୁ ଏଇ ଯୋଉ ଜାଗାରେ ଅଧିକାଂଶ ସମୟରେ ପୂର୍ବରୁ ବି ଏମିତି ନିଆଁ ଲାଗିଥାଏ, କିନ୍ତୁ ଏତେ ବଡ ଧରଣର ନିଆଁ ଲାଗିନଥାଏ। ଆଜି ବି ସେଇ ଜାଗାରେ 12:30ରେ ଯେତେବେଳେ ନିଆଁ ଲାଗିଛି, ଏକୁ ଆୟତ୍ତ କରିବା ପାଇଁ କେହି ବି ଚେଷ୍ଟା କରିନଥିଲେ ପ୍ରଥମ ପ୍ରଥମ। ତାପରେ ଯେତେବେଳେ ଦମକଳ ବାହିନୀ ଆସିକି, ଦୁଇଟି ଦମକଳ ବାହିନୀ ବାରଙ୍ଗରୁ ଆସିଲା, ଏଇ ଜାଗାରେ ପଶିବା ପାଇଁ କି ସମୟ ମାନେ ବାଟ ଖୋଜିବାକୁ ବହୁତ କଷ୍ଟ ହେଇଥିଲା। ଯାକି ପୁଣି ପଶିଲା ପରେ ଯେତିକି ପାଣି ଆଣିଥିଲା ସେ ପାଣି ନଅଣ୍ଟ ହେଇଗଲା, ଯୋଉଟା କି ଏଇ ନିଆଁ ବ୍ୟାପିବାକୁ ସେ ରୋକି ପାରିଲାନି। ପୁଣି ଚନ୍ଦ୍ରଶେଖରପୁର ଫାୟାର ଷ୍ଟେସନ
ବହୁତ ବହୁତ ଧନ୍ୟବାଦ କିଶୋର, ଆପଣଙ୍କ ସବିଶେଷ ସୂଚନା ପାଇଥିଲା। ବାରଙ୍ଗ ପ୍ରତିନିଧି କିଶୋର ସାହୁ, ଯେ ଆମକୁ ନନ୍ଦନକାନନ ବଟନିକାଲ ଗାର୍ଡେନରେ ନିଆଁ ଲାଗିବା ବିଷୟରେ ସୂଚନା ଦେଉଥିଲେ।